ନିଟ୍ ମାମଲାରେ ପଶିଲା ସିବିଆଇ। କ୍ରିମିନାଲ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସ୍ୱତନ୍ତ୍ର ଟିମ୍ର ପାଟନା ଓ ଗୋଦ୍ରାରେ ଛାନଭିନ୍। ସେପଟେ ଗିରଫ 6 ଅଭିଯୁକ୍ତଙ୍କ ପାଟନାରେ ମେଡିକାଲ ଟେଷ୍ଟ। 6 ସହରରେ ପୁନଃ ନିଟ୍ ୟୁଜି ପରୀକ୍ଷା ଦେଲେ 750 ପରୀକ୍ଷାର୍ଥୀ। ଘଟଗାଁ ତାରିଣୀ ପୀଠକୁ ଆଉ 50 କୋଟିର ଅନୁଦାନ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ମାଙ୍କ ଦର୍ଶନ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ଶ୍ରୀ ବଳଦେବଜୀଉଙ୍କୁ କଲେ ଦର୍ଶନ। କେନ୍ଦୁଝର ସହରରେ ରୋଡ ଶୋ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କାଲି ଜନ୍ମମାଟି ରାଇକଳା ଯିବେ ସିଏମ୍। ଆରମ୍ଭରୁ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଚଳିତ ମୌସୁମୀ ଋତୁରେ ଏଯାଏଁ 39% ଡେଫିସିଟ୍ ରେନ୍ ରେକର୍ଡ। ମାତ୍ର 5 ଜିଲ୍ଲାରେ ଉତ୍କଟ ସ୍ଥିତି। ସେପଟେ ସାରା ଓଡ଼ିଶାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 26ରୁ ବଢ଼ିବ ବର୍ଷାର ପରିମାଣ। ବାଲେଶ୍ୱର ସହରରେ କାଲିଠୁ ମିଳିବ ମୋବାଇଲ ଇଣ୍ଟରନେଟ୍ ସେବା। ସ୍ଥିତି ସ୍ୱାଭାବିକ ନେଇ ଜିଲ୍ଲାପାଳଙ୍କ ଘୋଷଣା। ସେପଟେ ରାତି କର୍ଫ୍ୟୁ ଅବଧି କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି। ଦିନ କର୍ଫ୍ୟୁରେ କୋହଳ ସମୟସୀମା ବଳବତ୍ତର। ଏବଂ ଛତିଶଗଡ଼ ସୁକମାରେ ଆଇଇଡି ବ୍ଲାଷ୍ଟରେ 2 ଯବାନ ଶହୀଦ। କୋବ୍ରା ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରକ ଖଞ୍ଜିଥିଲା ଲାଲ ବାହିନୀ। ସେପଟେ କୋରଜଗଡ଼ ଜଙ୍ଗଲରେ ମାଓ ବିରୋଧୀ ଅଭିଯାନ ବେଳେ ବଡ଼ ଖୁଲାସା। ଠାବ ହେଲା ଟଙ୍କା ପ୍ରିଣ୍ଟିଂ ଉପକରଣ, ବହୁ ନକଲି ନୋଟ୍ ଜବତ।